ହାଏ ଫ୍ରେଣ୍ଡ, ନମସ୍କାର। ଆସିଲା କାଳିଆ ଯୋଜନାର ନୂଆ ଲିଷ୍ଟ। ଯଦି ଆପଣମାନେ କାଳିଆ ଯୋଜନାରେ ଆବେଦନ କରିଥିଲେ, ଏହି ମାସ 20 ତାରିଖରେ କାଳିଆ ଯୋଜନାର କିସ୍ତି 2000 ଟଙ୍କା ପଡ଼ିବାକୁ ଯାଉଛି ଆପଣମାନଙ୍କ ଖାତାରେ। ତ ଆପଣମାନେ କେମିତି ଆପଣମାନଙ୍କର ଲିଷ୍ଟ ଚେକ୍ କରିବେ ଏବଂ ଏହି ନୂଆ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ କେମିତି ଚେକ୍ କରିବେ? ଯଦି ଆପଣମାନଙ୍କର ଏହି ଲିଷ୍ଟରେ ନାମ ଥାଏ, ତ ଆପଣମାନେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ କାଳିଆ ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଗୋଟିଏ ସେକେଣ୍ଡ ଲିଙ୍କ ଶୋ ହେଇଯିବ, kaliaportal.odisha.gov.in। ଏବଂ ତା ତଳକୁ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି। ତ ଆପଣମାନେ ଏହି ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, କାଳିଆ ଯୋଜନାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଯଦି ଆପଣମାନେ କାଳିଆ ଯୋଜନା ଆବେଦନ କରିଥିଲେ ଏବଂ eKYC କରିନାହାନ୍ତି, ତ ଆପଣମାନେ ଏଠାରେ କ୍ଲିକ୍ here ଲେଖା ହେଇଛି। ଆପଣମାନେ ଏଇ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନେ KYC କରିନିଅନ୍ତୁ। ଯଦି ଆପଣମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିଥିଲେ, ତ ଆପଣମାନେ କେମିତି ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଚେକ୍ କରିବେ ଏବଂ କାଳିଆ ଯୋଜନାର ଏଇ ନୂଆ ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ କେମିତି ଚେକ୍ କରିବେ, ଆସନ୍ତୁ ଦେଖିବା। ପ୍ରଥମେ ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଡିଷ୍ଟ୍ରିକ୍ଟ ଲେଖା ହେଇଛି। ତ ଆପଣମାନେ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ବ୍ଲକ ଲେଖା ହେଇଛି। ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ବ୍ଲକଟି ଚୁଜ୍ କରିନିଅନ୍ତୁ ଏବଂ ଏଠାରେ ଜିପି ଲେଖା ହେଇଛି। ତ ଏଇ ସିଲେକ୍ଟରେ କ୍ଲିକ୍ କରି ଆପଣମାନଙ୍କର ଗ୍ରାମ ପଞ୍ଚାୟତଟି ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଭ୍ୟୁ ଲେଖା ହେଇଛି। ଆପଣମାନେ ଏଇ ଭ୍ୟୁରେ କ୍ଲିକ୍ କରନ୍ତୁ। ଭ୍ୟୁରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଡାଉନଲୋଡ୍ ଲେଖା ହେଇଛି, download small and marginal farmer ଲେଖା ହେଇଛି। ତ ଆପଣମାନେ ଏଠି ଗୋଟେ PDF show ହେବ। ଆପଣମାନେ ଏଇ ଡାଉନଲୋଡ୍ରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫୋନରେ କିମ୍ବା କମ୍ପ୍ୟୁଟରରେ PDFଟି ଡାଉନଲୋଡ୍ ହେଇଯିବ ଏବଂ ଆପଣମାନେ ଡାଉନଲୋଡ୍ ହେଲା ପରେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, କାଳିଆ ବେନିଫିସିଆରୀ ଲିଷ୍ଟ ଫର୍ ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର SMF ଲେଖା ହେଇଛି। ତ ଏଠାରେ ଦେଖନ୍ତୁ, ଆପଣମାନଙ୍କ ପଞ୍ଚାୟତରେ ସମସ୍ତଙ୍କ ନାଁ ଆସିଯିବ ଏବଂ ତାଙ୍କର କାଳିଆ ID ଆସିଯିବ ଏବଂ ଭିଲେଜ ନାଁ ଆସିଯିବ ଏବଂ ବେନିଫିସିଆରୀ ନେମ୍ ଆସିଯିବ ଏବଂ ତାଙ୍କ ବାପାଙ୍କ ନାଁ କିମ୍ବା ହଜବେଣ୍ଡଙ୍କ ନାଁ ଆସିଯିବ ଏବଂ ତାଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ଏଠାରେ ଆସିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଏହି ଲିଷ୍ଟରେ ଆପଣମାନଙ୍କର ନାମ ଅଛି କି ନାହିଁ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କ ଏହି ଲିଷ୍ଟରେ ନାମ ଥାଏ, ତ ଆପଣମାନେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ।